କେତେ ବିଭାଗ ସେ ଖୋଲିବେ କି? ପାଞ୍ଚଟି ମାନେ ଟି କି କେତେ ବିଭାଗ ଦେବେ? କ'ଣ ଇଲେକ୍ଟ୍ରିକ୍ ଦେବେ ତ ଜଳୁନି କେଉଁଠି। ପିଇବା ପାଣି ତ ଦେବେ ବୋଲି ପାଣି ଟୋପେ ମିଳୁନି, ଛଟପଟ ହେଉଛନ୍ତି ଲୋକ। ଇଆଡ଼େ ମହାନଦୀ ଶୁଖିଗଲାଣି, ଦୟା ଶୁଖିଗଲାଣି, କାଠଯୋଡ଼ି ଶୁଖିଗଲାଣି। ଇଆଡ଼େ ରାସ୍ତାଘାଟ ଅବସ୍ଥା ଶୋଚନୀୟ। ସ୍କୁଲରେ ତ ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, ANM ନାହାନ୍ତି। ଆଉ ଝିଅମାନଙ୍କୁ ଗୋଷ୍ଠୀ ନାଁରେ ପଇସା କିଛି ଦେଲେ ସେ କିଛି ଧନ୍ଦା କରନ୍ତେ, ଚାଷବାସ କରନ୍ତେ, କୁକୁଡ଼ା ଚାଷ କରନ୍ତେ କି ଅନ୍ୟାନ୍ୟ ପାମ୍ପଡ଼ ଚାଷ କରନ୍ତେ କି ଉଦବତୀ ତିଆରି କରନ୍ତେ କି ସାବୁନ ତିଆରି କରନ୍ତେ, କିଛି ନାହିଁ। ଖାଲି ମିଶନ ଶକ୍ତି ନାରୀ। ଯେତେ ନାରୀ ନିର୍ଯାତନା ହେଇଛନ୍ତି ଏଇ ସରକାର ସମୟରେ, ଯେତେ ରେପ୍ ବଢ଼ିଛି ଏଇ ସରକାର ସମୟରେ, ଭାରତବର୍ଷ ଦ୍ୱିତୀୟ ସ୍ଥାନ, ୟୁପି ନମ୍ବର 1 ନାରୀ ଧର୍ଷଣ, ନାରୀ ରେପ୍ରେ ଓଡ଼ିଶା ହେଉଛି ସେକେଣ୍ଡ। ତେଣୁ ଏମାନେ କ'ଣ କରିବେ? କି ମିଶନ ଶକ୍ତି କରିବେ? ଖାଲି ଗୋଟେ ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ କରିବା ପାଇଁ ସେ ଘୋଷଣା କରିଛନ୍ତି ପଞ୍ଚାୟତ ସମିତି କରିବେ ବୋଲି। କେବଳ ଭୋଟକୁ ଆଖି ଆଗରେ ରଖି ମିଶନ ଶକ୍ତିକି ନାରୀକି ନେଇଛନ୍ତି, ନାରୀଙ୍କ ନାଁରେ ପାରି ହେବେ ବୋଲି ବସିଛନ୍ତି। କିଛି ସେମିତି କିଛି ନାରୀଙ୍କର ମହିଳାମାନଙ୍କ ପାଇଁ ଯୋଜନା ନାହିଁ, କାର୍ଯ୍ୟକ୍ରମ ନାହିଁ, କିଛି ନାହିଁ।
ସେ କହୁଛନ୍ତି ଆତ୍ମନିର୍ଭରଶୀଳ ହେବେ ନାରୀ ଆଉ
କେଉଁଥିରେ ସିନା ଆର୍ଥିକ ସାହାଯ୍ୟ ଦେଲେ ଆତ୍ମନିର୍ଭରଶୀଳ ହେବେ। ସାହାଯ୍ୟ ନାହିଁ, କିଛି ନାହିଁ। ପିଠା ନାଁରେ ଯେମିତି ଦେଲେ, ପିଠା ତ ଖାଇଦେଲେ ସବୁତକ ଅଫିସର, ବିଜେଡ଼ି ଲୋକ। ସେ ପିଠା କୁଆଡ଼େ ଗଲା? କୁଆଡ଼େ ଗଲେ ସେ ଭଉଣୀମାନେ? ଗୋଷ୍ଠୀ ନାଁରେ ଦେଲେ ପଇସା, କୁଆଡ଼େ ଗଲା ସେ ପଇସା? କାହିଁ ସେ ଗୋଷ୍ଠୀ? କେଉଁ ଗୋଷ୍ଠୀ ତ କିଛି ଫଙ୍କସନ୍ ନାହିଁ। ବରଂ ଆମର ପ୍ରାଇଭେଟ୍ ଲୋକ ବଢ଼ିଆ କରୁଛନ୍ତି। ମୁଁ ଉଦାହରଣ ଦେଇଛି, ଓଲ୍ଡ ଟାଉନରେ ଜଣେ ପାମ୍ପଡ଼ କରୁଛି, 2000 ମହିଳାଙ୍କୁ ରଖିଛି। ଜାଁଳାରେ ଜଣେ କରିଛି ଅଗ୍ରୱାଲା ଉଦବତୀ, ହାରାହାରି 1,500 2,000 ଲୋକ ରଖିଛି। ତେଣୁ ପ୍ରାଇଭେଟ୍ ଲୋକ ମିଶନ ଶକ୍ତିଠୁ ଆହୁରି ବଢ଼ିଆ ଉନ୍ନତ ଧରଣର ସଂସ୍ଥା କରି ବହୁ ମହିଳାମାନଙ୍କୁ ଚାକିରି ଦେଇଛନ୍ତି, ବଞ୍ଚିବା ପାଇଁ, ପେଟ ପୋଷିବା ପାଇଁ ସଂସ୍ଥା ଦେଇଛନ୍ତି। ସେମାନଙ୍କୁ ଧନ୍ୟବାଦ। ସରକାର କାର୍ଯ୍ୟକ୍ରମ କିଛି ନାହିଁ, ଜିରୋ। ଧନ୍ୟବାଦ।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜକୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।